ଆମେ ଆଜି ଦୁଇଟା ନଡ଼ିଆରେ ଏକ ସାମଗ୍ରୀ ପ୍ରସ୍ତୁତ କରିବା, ମରା ନଡ଼ିଆ ତେଲ। ନଡ଼ିଆରୁ ଆମେ ଏଠି ତେଲ ପ୍ରସ୍ତୁତ କରିବା। ଏଠି ଆମେ ଦୁଇଟା ନଡ଼ିଆ ନେଇଛେ, ଆପଣ ଚାହିଁଲେ ଅଧିକ ନେଇପାରିବେ। ତାପରେ ଆମେ ନଡ଼ିଆକୁ ଭଲ ଭାବରେ ଫାଳ କରିନେବା। ସବୁ ନଡ଼ିଆ ଏଠି ଦେଖନ୍ତୁ ଫାଳ କରି ନେଇଛେ। ମୋର ଗୋଟେ ନଡ଼ିଆ ଭଲ ଅଛି, ଆଉ ଗୋଟେ ନଡ଼ିଆ ଖୋଳା ଛାଡ଼ି ଯାଇଛି, ଖୋଳାରୁ ବାହାରି ଆସିଛି। ତାକୁ ବି ଆମେ ଏଠି ଛୋଟ ଛୋଟ କରି କାଟି ନେବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଦେଖନ୍ତୁ ନଡ଼ିଆ ସବୁ ଏଠି ପ୍ରଥମେ ଗୋଟେ ନଡ଼ିଆ କୋରି ନେବା ଭଲ ଭାବରେ। ଆଉ ଗୋଟେ ନଡ଼ିଆ ଆମେ ଏଠି ତା'ର ଯେଉଁ ଖୋଳା ଛାଡ଼ି ଦେଇଛି, ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ବେଶୀ ଶୀଘ୍ର ଏଠି ଆମେ କୋରିବାନି, ହାଲକା ଆସ୍ତେ ଆସ୍ତେ ଆମେ ଏଠି କୋରିବା, ନହେଲେ ଖଦିଡ଼ିଆ ହୋଇ ଆସିବ। ଆସ୍ତେ କୋରିଲେ ଆମର ଏଠି ଗୁଣ୍ଡି ହୋଇ ଆସିବ। ଦେଖନ୍ତୁ, ଏଠି ଆମେ ଗୋଟେ ନଡ଼ିଆ ଭଲ ଭାବରେ କୋରି ନେଇଛେ, ଆଉ ଗୋଟେ ଏଠି ଆମେ ଛୋଟ ଛୋଟ କରି କାଟି ନେଇଛେ। ତାପରେ ଯେଉଁ ଆମେ କାଟି ରଖିଥିଲେ ନଡ଼ିଆ, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। କୁରା ନଡ଼ିଆକୁ ଆମେ ଏଠି ସାଇଡ଼୍ କରି ରଖିଦେବା। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେବା। ପାଣି ଦେଇ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଗୋଟେ ବାଉଲକୁ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ବାହାର କରିନେବା। ତାପରେ ସେଇ ସେମ୍ ବାଉଲକୁ ଆମେ ଯେଉଁ ନଡ଼ିଆ କୋରି ରଖିଥିଲେ ଗୋଟେ, ତାକୁ ବି ଦେଇଦେବା। ଦେଇସାରିଲା ପରେ ଆମେ କଢ଼େଇରେ ପାଣି ବସେଇ ଦେଇଥିଲେ। ପାଣି ଅଧିକ ଗରମ କରିବାନି। ହାତ ସାହାଯ୍ୟରେ ଆମେ ଯେମିତି ଦେଖିପାରିବା, ପାଣି ଆମର ଏଠି ଅଳ୍ପ ଗରମ ଅଛି, ନହେଲେ ଆମେ ପଛରେ ପାଣି ଦେଲା ପରେ ଚିପୁଡ଼ି ପାରିବାନି। ତାପରେ ଦେଖନ୍ତୁ, ଗରମ ପାଣିରେ ମୁଁ ଗ୍ରାଇଣ୍ଡର ଜାର୍ ଧୋଇ ସବୁ ସେଇ ବାଉଲକୁ ଦେଇ ଦେଇଥିଲି। ତାପରେ ଭଲ ଭାବରେ ତାକୁ ହାଲକା ଚକଟି ଦେବା। ଚକଟି ସାରିଲା ପରେ ତାକୁ ହାତ ସାହାଯ୍ୟରେ ଚିପୁଡ଼ି ଆଉ ଏକ ବାଉଲକୁ ରଖିଦେବା। ଆମେ ଆଉ ଦୁଇଥର ପାଣି ଦେଇ, ଯେଉଁ ଉଷୁମ ପାଣି ରଖିଥିଲେ ତାକୁ ଦେଇ, ତାକୁ ବି ଭଲ ଭାବରେ ଚକଟି ଆମେ ସବୁ ଚିପୁଡ଼ି ନେବା। ଦେଖନ୍ତୁ, ଥରେ ଚିପୁଡ଼ି ସାରିଲା ପରେ ନଡ଼ିଆର ରସ ବାହାର ହେଲା ପରେ ଆମେ ତାକୁ ଭଲ ଭାବରେ ଛାଙ୍କିଣି ସାହାଯ୍ୟରେ ଛାଙ୍କି ନେବା। ତାପରେ ଆମେ ଏମିତି ପାଣି ଦେଇ, ଉଷୁମ ପାଣି ଦେଇ ଦୁଇ ତିନି ଥର କରି ଚିପୁଡ଼ି ନେବା। ଆପଣ ଚାହିଁଲେ ଦୁଇଥର ଚିପୁଡ଼ି ବି ପ୍ରସ୍ତୁତ କରିପାରିବେ। ମୁଁ ଏଠି ତିନିଥର ଚିପୁଡ଼ି ଭଲ ଭାବରେ ନଡ଼ିଆରୁ ରସ ବାହାର କରି ପ୍ରସ୍ତୁତ କରିବି। ଆପଣମାନେ ଚାହିଁଲେ ଅଧିକ ନଡ଼ିଆ ଦେଇ ବି ତେଲ ବାହାର କରିପାରିବେ। ମୋ ପାଖରେ ଦୁଇଟା ନଡ଼ିଆ ଥିଲା, ମୁଁ ଦୁଇଟାରେ ତେଲ ବାହାର କରିଛି। ମାର୍କେଟଠୁ ଏ ନଡ଼ିଆ ତେଲ ତ ବହୁତ ହିତକର, ତେଣୁ ଆମେ ଆଜି ଘରେ ପ୍ରସ୍ତୁତ କରିବା ମରା ନଡ଼ିଆ ତେଲ। ନଡ଼ିଆରୁ ରସ ବାହାର କରିସାରିଲା ପରେ ଯେଉଁ ନଡ଼ିଆ ବାହାରିଛି, ସେଥିରେ ଆମେ ଚାହିଁଲେ ମିଠା ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ମୁଁ ଏଠି ଦୁଇ ତିନି ଥର ଚିପୁଡ଼ି ରସ ବାହାର କରି ଭଲ ଭାବରେ ତାକୁ ଛାଣି ନେଇଛି। ତାପରେ ଆମେ ଏଠି ଗୋଟେ କଢ଼େଇ ବସେଇ ଦେଇଥିଲେ। କଢ଼େଇ ଗରମ ହେବା ପରେ ଆମେ ଯେଉଁ ରଖିଥିଲେ ରସ ବାହାର କରି ନଡ଼ିଆରୁ, ତାକୁ ବି ଆଉ ଥରେ ଛାଣି ନେବା ଭଲ ଭାବରେ। ଦୁଇଥର ଏଠି ଆମେ ତାକୁ ଦେଖନ୍ତୁ ଭଲ ଭାବରେ ଛାଣି ନେଇଛେ। ତାପରେ ଆମେ ଏଠି ଗ୍ୟାସ୍ ଅନ୍ କରିଦେବା ଆଉ ତାକୁ 40 ମିନିଟ୍ ପାଖାପାଖି ଫୁଟାଇବା ପାଇଁ ଛାଡ଼ିଦେବା। ବାରମ୍ବାର ଏମିତି ଚଟୁ ଲଗାଉଥିବେ, ବିଲକୁଲ ବି ଚଟୁ ଚଲାଇବା ବନ୍ଦ କରିବେନି। ଗ୍ୟାସ୍କୁ ହାଇରେ ରଖିବା ପ୍ରଥମେ। ଦେଖନ୍ତୁ କେମିତି ଦେଖାଯାଉଛି। ମାର୍କେଟରେ ତ ନଡ଼ିଆ ତେଲ ବହୁତ ରେଟ୍ ହେଲାଣି, ତେଣୁ ଆମେ ବହୁତ କମ୍ ସମୟରେ ଘରେ ତିଆରି କରିପାରିବା ମରା ନଡ଼ିଆ ତେଲ। ଦେଖନ୍ତୁ କେମିତି ଦେଖାଯାଉଛି। ମଝିରେ ମଝିରେ ଏମିତି ଆମେ ଚଟୁ ଲଗାଉଥିବା ଆଉ ତାକୁ 20 ମିନିଟ୍ ପାଖାପାଖି ପାଇଁ ଫୁଟେଇ ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ହାଲକା ଏଠି ତେଲ ବାହାରିଲା ଭଳି ଦେଖାଯାଉଛି ଆଉ ଫୁଟ ବି କେମିତି ଆସୁଛି। ତାକୁ ଏମିତି ମଝିରେ ମଝିରେ ଚଟୁ ଲଗାଉଥିବେ, ମଝିରେ ମଝିରେ ଏମିତି ଚଟୁ ଲଗାଉଥିବେ। ଦେଖନ୍ତୁ କେମିତି ଦେଖାଯାଉଛି ଗୋଟେ ସାଇଡ଼୍ରେ ହାଲକା ତେଲ। ତାକୁ ଏମିତି ଆମେ ବାରମ୍ବାର ସବୁଆଡ଼େ ଗୋଳେଇ ଦେବା। ଯେତେବେଳେ ଆମେ ମରା ନଡ଼ିଆ ତେଲ ପ୍ରସ୍ତୁତ କରୁଛେ, ଘରେ ବହୁତ ସୁନ୍ଦର ବାସନା ହୋଇଥାଏ, ଘର ଯାକ ପୁରା ବାସନାରେ ଭରିଯାଏ। ଦେଖନ୍ତୁ, କିଛି ସମୟ ଗଲା ପରେ ପାଣି ଆମର ପୁରା ଶୁଖିଗଲାଣି ଆଉ ତେଲ ବି ପୁରା କେମିତି ଦେଖାଯାଉଛି। ତେଲ ଯେତେ ପର୍ଯ୍ୟନ୍ତ ଭଲ ଭାବରେ ଫେଣ ନ କମିଛି, ଆମର ତେଲ ଏଠି ପ୍ରସ୍ତୁତ ହୋଇନାହିଁ। ଆଉ ଯେମିତି ନଡ଼ିଆର ଯେଉଁ କୋରୁଅ ଲାଲ ହେଲା ପରେ ହାଲକା, ତାପରେ ଆମର ତେଲ ଏଠି ରେଡ଼ି ହେବ। ନହେଲେ ଆମର ସେତେ ପର୍ଯ୍ୟନ୍ତ ତେଲ ଭଲ ଭାବରେ ଏଠି ହୋଇନାହିଁ। ତାକୁ ଏମିତି ବାରମ୍ବାର ଚଟୁ ଲଗାଉଥିବେ ଆଉ 15-20 ମିନିଟ୍ ପାଖାପାଖି ଛାଡ଼ିଦେବା, କାହିଁକିନା ମୋତେ ଏଠି ନଡ଼ିଆ ତେଲ ବାହାର କରିବାକୁ 40 ମିନିଟ୍ ପାଖାପାଖି ଲାଗିଲା। ଦେଖନ୍ତୁ, ଗୋଟେ ସାଇଡ଼୍ରୁ ମୁଁ କେମିତି ଦେଖାଯାଉଛି। 150 ଗ୍ରାମ ପାଖାପାଖି ହେବ ଏଠି ଆମର ତେଲ ବାହାରିଛି। ତେଲରେ ହାଲକା ଧଳା ଫେଣ ଭଳି ବାହାରୁଛି ଆଉ କୋରୁଅ ବି ଏଠି ଆମର ହାଲକା ଧଳା ଦେଖାଯାଉଛି। ଯେତେ ପର୍ଯ୍ୟନ୍ତ କୋରୁଅ ଲାଲ ହୋଇନାହିଁ, ତେଲ ଆମର ଏଠି ରେଡ଼ି ହୋଇନାହିଁ। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି କୋରୁଅ ଅଲଗା ପ୍ରକାର ଦେଖାଯାଉଛି ଆଉ ତେଲ ବି କେମିତି ଦେଖାଯାଉଛି ଆଉ ଫେଣ ବିଲକୁଲ ବି ଏଠି ନାହିଁ। ଆମେ ଆଉ କିଛି ସମୟ ୟାକୁ ଭଲ ଭାବରେ ଫୁଟେଇ ନେବା। ଗ୍ୟାସ୍କୁ ବିଲକୁଲ ବି ଏବେ ବଢ଼େଇବାନି, ଲୋ ମିଡ଼ିୟମରେ ରଖି ଏହା ଆମେ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, କିଛି ସମୟ ଗଲା ପରେ ଫେଣ ଆମର ଏଠି ପୁରା କମିଗଲାଣି, କୋରୁଅ କେମିତି ହାଲକା ଲାଲ ବି ହୋଇ ଆସିଲାନି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କୁରୁଅ ଗୋଟେ ସାଇଡ଼୍ କରିନେବା, ଯେମିତି ତେଲ ଆମର ଭଲ ଭାବରେ କଢ଼େଇରେ ଗୋଟେ ସାଇଡ଼୍ ହୋଇ ବାହାରି ଆସିବ। ମୁଁ ଏଠି ସବୁ ନଡ଼ିଆର କୁରୁଅ ଯେଉଁ ବାହାରିଛି, ତାକୁ ମୁଁ ସାଇଡ଼୍ କରିଦେଇଛି। ଆଉ ତେଲ ଏଠି ମୋର ଗୋଟେ ସାଇଡ଼୍ ହୋଇଯାଇଛି। ଗ୍ୟାସ୍ ଆମେ ଏବେ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଭଲ ଭାବରେ କୁରୁଅକୁ ଭଲ ଭାବରେ ସାଇଡ଼୍ କରିନେବା, ନହେଲେ ତେଲରେ କୁରୁଅ ରହିଯିବ, ତେଲ ସାଇଡ଼୍ ହୋଇ ଆସିବନି। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ସାଇଡ଼୍ କରି ନେଇଛି। ଆଉ ତାକୁ ଥଣ୍ଡା ହେଲା ପରେ ଆମେ ଗୋଟେ ବାଉଲକୁ ଚାମଚ ସାହାଯ୍ୟରେ କୁରୁଅ ଅଛି ଯେଉଁ, ତାକୁ ଆମେ ବାହାର କରିନେବା। ଆପଣ ଚାହିଁଲେ ଏହା ଏମିତି ବି ଖାଇପାରିବେ, ନହେଲେ ମୁଢ଼ି ସହିତ ଦେଇ ବି ଖାଇପାରିବେ। ବହୁତ ସୁଆଦିଆ ଲାଗିଥାଏ ନଡ଼ିଆ କୁରୁଅ। ତାପରେ ଦେଖନ୍ତୁ, ମୁଁ ଦେଖାଉଛି କେମିତି। ତାପରେ ଆମେ ଗୋଟେ ବାଉଲକୁ ଥଣ୍ଡା ହେଲା ପରେ ବାଉଲକୁ ତେଲ ବାହାର କରିନେବା। ଆପଣ ଏମିତି ବି ବାହାର କରିପାରିବେ, ନହେଲେ କପଡ଼ା ସାହାଯ୍ୟରେ ବି ଛାଣି ତାକୁ ବାହାର କରିପାରିବେ। ମୋର ଏମିତି ହାଲକା ଗୁଣ୍ଡି ଆସୁଛି, ମୁଁ ତାକୁ ଗୋଟେ ଛାକିଣୀ ସାହାଯ୍ୟରେ ଛାଣି ନେବି। ଆପଣ ଚାହିଁଲେ ସୂତା କପଡ଼ାରେ ବି ଛାଣିପାରିବେ। ଦେଖନ୍ତୁ, ମୁଁ ଏଠି ଛାକିଣୀ ସାହାଯ୍ୟରେ ସବୁ ତେଲ ଛାଣି ନେଇଛି। ଅଧିକ ନଡ଼ିଆ ଥିଲେ ଅଧିକ ତେଲ ବାହାରିଥାନ୍ତା। ମୋର ଏଠି 2ଟା ନଡ଼ିଆ ଥିଲା, ତେଣୁ ମୋର ଏଠି 150 ଗ୍ରାମ ପାଖାପାଖି ତେଲ ବାହାରିଛି। ଆଜି ଦେଖନ୍ତୁ, ବହୁତ କମ୍ ସମୟରେ ଆମେ ଘରେ ମରା ନଡ଼ିଆ ତେଲ ପ୍ରସ୍ତୁତ କରିଛେ। ପୁଣି ଆଉ ଏକ ରେସିପି ନେଇ ଆସିବି। ରହିଲି, ନମସ୍କାର।